ଶୀତଳଷଷ୍ଠୀରେ ଘଟିଲା ଅଲୌକିକ ଘଟଣା। ଘର ଭିତରୁ ମାଟି ଫଟାଇ ବାହାରିଲେ ମହାଦେବ। କାନ୍ଥରୁ ଝରିଲା କ୍ଷୀର, ଆବିର୍ଭାବ ହେଲେ ସ୍ବୟମ୍ବୁ ଲିଙ୍ଗ।
କେବେ ତ ଦେଖିନି ଥାଇ ଏଇ ଜିନିଷ ଆଜ୍ଞା। ମୁଇଁ ଯେତେବେଳେ ଦେଖିଲି, ମୋତେ ଗୋଟେ ଅଜୀବ ଲାଗଲା। ମୁଇଁ ଏନ୍ତା ଜିନିଷ ହେସି ବୋଲିକି କେବେ ଦେଖିନି ଆଜ୍ଞା। ଆଉ କେନ୍ସି ଟିକେ ବିଶ୍ୱାସ ବି ନାଇଁ ଲାଗି।
ପହଲା ପହଲା ବିଶ୍ୱାସ ବି ନାଇଁ ଲାଗି।
ମୁଁ ଭାବୁଥିଲି କିଏ ପାଣି ରୋକି ଦେଇଛେ କି କାଣା ଗୋଟେ ପଡ଼ିଥିବା ହ୍ୱାଇଟ୍ କେମିକାଲ ବୋଲିକିରି। ତାପରେ ଦେଖିଲି ଯେତେବେଳେ ସେ ଗୋଟେ ଜାଗାରୁ ଏକା ଗୁରସ୍ ବୁଜବୁଜି ବାହାରୁଛେ।
ଦେଖିଛନ୍ ପୁରା ବାହାରବାଟା ପୁରା।
ହଁ, ବୁଜବୁଜି ବାହାରିଛେ। ତାପରେ ସେନୁ ଯେତେବେଳେ ଆମେ ଟିକେ ଜଷ୍ଟ ଖାଲ କରିକିରି ବାହାର କରିଦେଲୁ, ସେନୁ ଫେର୍ ବି ଗୁରସ୍ ବାହାରୁଛେ, ଗୁରସ୍ ଦହି ଦୁଇଟା ବାହାରୁଛେ। ତାପରେ ସେଟାକେ ଯେତେବେଳେ କାଢ଼ିଦେଲୁ, ଟିକେ ଜଷ୍ଟ କାଢ଼ି ଦେଇଛୁ ବୋଲେ ଶିବଲିଙ୍ଗ ଟାଇପ୍ର ଲାଗଲା। ଦେଖିଲୁ ଯେ ମାନେ ସେତେବେଳେ ଆମର ସାନ ବାବୁ କହିଲେ, ବାବୁ ଦେଖ ତ ଟିକେ କାଣା ଅଛି ଏଇଟା, ଭାଇ କାଣା ଦୁସରା କିଛି ଥିବା, ହେନ୍ତା କିଛି ବସ୍ତୁଟେ ଥିବା ନାଇଁ। ଦେଖିଲା ବେଳକେ କିଛି ନାଇଁ ନ। ସେନେ କହୁଛନ୍ ପୂଜାରୀ ମାନେ କହୁଛନ୍ ଆଜ୍ଞା, ଯେନ୍ଟାକି 21 ଦିନ ତକ୍ କିଏ ଛିଆଁଛୁଇଁ ନାଇଁ କରବେ, ଆଉ 21 ଦିନ ପରେ ଯାଇକିରି ପୂଜା ପାଠ ହେବା। ଇହାନି ଯେନ୍ଟା ସାଧା ଧୂପ ଦୀପ ଦେଇକିରି ଆପଣ ଏଇଟା କରବେ ବୋଲିକିରି ପୂଜାରୀ ମାନେ କହୁଛନ୍।
ଶିବଲିଙ୍ଗ ବଢୁଛନ୍ କେଁ?
ଶିବଲିଙ୍ଗ ବଢ଼ୁଛନ୍ ଆଜ୍ଞା। କାଲି ତ ପରଦିନ ରାତିରେ ଯେମିତି ଥିଲେ ଛୋଟ ଥିଲେ ମୁଁ ଦେଖିଥିଲି, କାଲି ସକାଳୁ ବି ଦେଖିଥିଲି ଟିକେ ଛୋଟ ଥିଲେ, ଆଜିକା ଦେଖିଲା ସକାଳୁ ଟିକେ ବଢ଼ିଛନ୍ ଆଜ୍ଞା।
ଏ ଦୃଶ୍ୟ ଦେଖିଲେ ଆପଣ ଚମକି ପଡ଼ିବେ, ଆପଣଙ୍କ ଲୋମମୂଳ ଟାଙ୍କୁରୀ ଉଠିବ। ଠାକୁରେ ମାଟି ଫଟେଇ ବାହାରିଛନ୍ତି। ଶୀତଳଷଷ୍ଠୀ ପରଦିନ ଘଟିଛି ଅଲୌକିକ ଘଟଣା। ଆଉ ଆପଣଙ୍କ ସମ୍ମୁଖରେ ଥିବା ଏ ସ୍ବୟମ୍ବୁ ଲିଙ୍ଗ ଦର୍ଶନ ପାଇଁ ଏଠି ଆଜି ଖଚାଖଚ ଭିଡ଼ ଜମିଛି। ଦୀପ, ଧୂପ, ନୈବେଦ୍ୟ ଆଉ ବେଲପତ୍ର ପକାଇ ଶ୍ରଦ୍ଧାଳୁମାନେ ପୂଜା କରୁଛନ୍ତି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସହର ବରପାଲିପଡ଼ାର। ଅଶୋକ ବେହେରାଙ୍କ ଘରେ ଘଟିଛି ଏହି ଅଲୌକିକ ଘଟଣା। ଗତ ବୁଧବାର ରାତିରେ ଅଶୋକଙ୍କ ଭାଇ ବୋହୂଙ୍କ ଜନ୍ମଦିନ ଥିଲା। ସରପ୍ରାଇଜ ପାର୍ଟି ଦେବାକୁ ପରିବାର ଲୋକେ ଘର ପଛପଟେ କେକ୍ ଓ ଗିଫ୍ଟ ଲୁଚାଇ ରଖିଥିଲେ। ହେଲେ ଗିଫ୍ଟ ଆଣିବାକୁ ଗଲାବେଳକୁ କାନ୍ଥ କଡ଼ରୁ ଝରୁଥିଲା କ୍ଷୀର। କେକ୍ ଆଣିବାକୁ ଯାଇଥିବା ପିଲାଟି ଚମକି ପଡ଼ିଲା। କ୍ଷୀର କେଉଁଠୁ ବାହାରୁଛି ବୋଲି ମାଟି ଖୋଳିବାକୁ ଲାଗିଲା। ଆଉ ମାଟି ଖୋଳୁ ଖୋଳୁ ଯାହା ବାହାରିଲା, ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ।
30 ତାରିଖ ମାଙ୍କର ବର୍ଥଡେ ଥିଲା ବେଲେ 28 ତାରିଖ ଏଇଟା 12 ବଜେ ଏକା ଆମେ ଏଇଟା ମା ଲାଗି ପ୍ଲାନିଂ କରିଥିନୁ କି ବର୍ଥଡେ ଗିଫ୍ଟ ଦେମା ବୋଲିକରି। ବେଲେ ସେଦିନ କା 12 କରେକ୍ଟ 12 ବଜେ ଏକା ମାକେ ୱିଶ୍ କନୁ, ଆଉ ଯେ ଆମେ ବାଥରୁମ୍ ଭିତରେ ଏକା ଗିଫ୍ଟକେ ଲୁକେଇ ଦେଇଥିନୁ, ମା ନି ଦେଖିପାରନ୍ ଘରେ ବୋଲିକରି।
ଇଆଡ଼େ ବାଥରୁମ୍ ଅଛେ।
ହଁ, ଇଆଡ଼େ ବାଥରୁମ୍ ଅଛେ। ତାରପରେ ଏଟା ମୁଇଁ ମତେ ଭାଇ କହିଲା, ଯା ଆନବୁ ଯା ଗିଫ୍ଟ ଦେମା ବେଲା। ବେଲେ ମୁଇଁ ଦୌଡ଼ି ଦୌଡ଼ି ଭାରୁ ଆସିଲି ବେଲେ ଏଠାନୁ ବହୁତଟେ ପୁରା ଗୁରସ୍ ପୁରା ବାହାରି ଯାଇଥିଲା କ୍ଷୀର ପୁରା ବହୁତଟେ। ଆଉ ଯେ ହେଟା ମା ମୋର୍ ପଛେ ପଛେ ଏକା ଆସିଲେ ବେଲେ ମୁଇଁ ମାକେ କହିଲି, ମା ଏଠାନୁ କାହେଲେ ଏତେ କ୍ଷୀର ବାହାରୁଛେ ବେନି। ତାରପରେ ଏଥର ମା ଏଥର କହିଲେ କି ଏଟା ରୁକି ରୁକା ଦେଇଥିବେ ତୋର ବଡ଼ମା ଘରେ ବିଲେଇ ବୁଲା ପିଇ ଦେଇଥିବା ବେଲେ ବୋଇଲେ। ତାରପରେ ଏଥର ହେଟାନୁ ବସିକରି ଦେଖନୁ, ରୁକିଥିଲେ ତ ଗୋଟେ ଅଲଗା ହେବା, ସେ ତଲୁ ପୁରା ବାହାରୁଛେ କ୍ଷୀର। ବେଲେ ସେଟା ଏଥର ଭାଇକେ ଡାକନୁ, ତାରପରେ ହେଟା କଢ଼େଇ କୋନ ତାରପରେ ଏଥର ଭାଇ କାଢ଼ିଦେଲା, ଛୋଟେ ଦେଇକରି ଲିଙ୍ଗ ବାହାରୁଥିଲେ। ତାରପରେ ହେଟା ଜାନୁ କି ଏଟା ଲିଙ୍ଗ ଏକା ବାହାରୁଥିବେ ବୋଲିକରି।
ବେଲେ ଶିବଲିଙ୍ଗ ସେତେବେଳେ ଛୋଟ ଥିଲେ, ଏହା ଟିକେ ବଡ଼ ଅଛନ୍, ବଢୁଛନ୍ କେଁ?
ଏବେ ଟିକେ ବଡ଼ ଦିଶୁଛନ୍, ହେତେବେଲେ ଟିକେ ଛୋଟ ଦିଶୁଥିଲେ।
ଘର ଭିତରେ ଶିବଲିଙ୍ଗ ଆବିର୍ଭାବ ହେବା ପରେ ଠାକୁରଙ୍କ ଦର୍ଶନ ପାଇଁ ସାହି ପଡ଼ିଶାର ଲୋକ ଭିଡ଼ ଜମାଉଛନ୍ତି। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାର ଶୀତଳଷଷ୍ଠୀ ଓ ଶିବ ବିବାହର ମାହୋଲ ଥିବା ବେଳେ ଠାକୁରଙ୍କ ଆବିର୍ଭାବ ଘଟଣାକୁ ସମସ୍ତେ ବିରଳ ବୋଲି କହିଛନ୍ତି। କଥାରେ ଅଛି, ଠାକୁରଙ୍କ ବିନା ନିର୍ଦ୍ଦେଶରେ ପତ୍ରଟିଏ ହଲେନି। ତେଣୁ ଏଠାରେ ଆବିର୍ଭାବ ହେବା ଠାକୁରଙ୍କ ଇଚ୍ଛା ବୋଲି କୁହାଯାଉଛି। ପରିବାର ଲୋକେ ଏମିତି ବି କହିଛନ୍ତି, ଲିଙ୍ଗ ଆବିର୍ଭାବ ହେବା ପରଠାରୁ ବଢ଼ିବାକୁ ଲାଗିଛନ୍ତି। ନିୟମ ଅନୁସାରେ ଶିବଲିଙ୍ଗ 21 ଦିନ ଯାଏଁ ଖାଲି ଧୂପଦୀପ ଦେଇ ପୂଜା କରାଯାଇଥାଏ।
ଆମେ ନ୍ୟୁଜ୍ରେ ଦେଖିଲୁ ତ ଶିବଲିଙ୍ଗ ଏନ ହେଇଛି ବୋଲିକି, ଜଣଙ୍କର ବେଶୀ ନା ବାହାରିଛି ବୋଲେ ସେଟା ଦେଖି ଆସିଥିଲୁ ଆମେ। ତାର ବାବଦରେ ଟିକେ ଜାନବାର୍ ଲାଗି କାଣା ହେ ଭଲସେ ଦେଖବାର୍ ଲାଗି ଆକ୍ଚୁଆଲି ଆସିଥିଲୁ।
ଏଇଟା ଯେହେତୁ ଶୀତଳ ଷଷ୍ଠୀର ଟାଇମ୍ ହେ, ଶିବ ବିବାହ ହଉଛେ, ବିଭିନ୍ନ ଜାଗାରେ ପୂଜା ହଉଛେ, ଏନ୍ତା ଟାଇମ୍ରେ ଶିବ ବାବାଙ୍କର ବାହାରିଛେ ବୋଲି ଜାଣିଲେ ବେଲେ ହେଥିଲାଗି ଆଉ ଟିକେ ଖୁସିରେ।
ହଁ, ହେଥିଲାଗି ଆସିଛୁ ଦେଖିବାର୍ ଲାଗି।
ହଁ, ଆପଣ ବି ଦେଖବାର୍ ଲାଗି ଆଇଛନ୍? କେନ୍ ଗାଁରୁ ଆଇଛନ୍?
ଆଜ୍ଞା, ବରପାଲିପଡ଼ା।
ବରପାଲିପଡ଼ାରୁ।
ଆଜ୍ଞା।
ହଁ, ତ ଇନ କେନ୍ତା ଭିଡ଼ ଦେଖୁଛନ୍ କାଣା?
ବହୁତ ଭିଡ଼ ହଉଛନ୍। କାଲିଠାନୁ ଦେଖିଲୁନ ଯେ ସକାଳୁ ହେଲାନ ବହୁତ ଭିଡ଼ ହଉଛନ୍ ଜାଣିଲା ପରେ।
ଆପଣ ଆଉ କିଏ ଦେଖି, ଆପଣ ଦେଖି ସାରିଲେନ ନା ଯାଇଥିଲେ? କେନ୍ତା କାଣା ଦେଖିଲେ, କେନ୍ତା ଲାଗୁଛି କାଣା?
ସେ ଲିଙ୍ଗ ବାହାରିଛି ଏଇଟା ଦେଖିଲୁ। ହଁ, ଛୋଟ ହେଇଥିଲା ପରେ ଟିକେ ବଢୁଛି ଏଇଟା।
ହଁ, ଆଜ୍ଞା, କାଣା କହିବେ, କେନ୍ତା କାଣା ଦେଖିଲେ, କେନ୍ତା ହିସାବରେ ବାହାରିছে କାଣା?
ହଁ, ମୁଇଁ ଦେଖିଲି ସାର୍, ପୁରା ଲିଙ୍ଗଟା ପୁରା ଭିତରୁ ବାହାରି କରି ପୁରା ତାମାନେ ଆବିର୍ଭାବ ହେଇଛନ୍ ଭିତର ଆଡ଼ୁ ପୁରା।
ଶିବଲିଙ୍ଗ ଧୀରେ ଧୀରେ କରି ବଢୁଛନ୍, ଯାହା କୁହାଯାଉଛେ 21 ଦିନ ତକ ଏନ୍ତା ବୃଦ୍ଧି ହେସି। ତାରପରେ ପରେ ରୀତିନୀତିରେ ପଞ୍ଚୋପଚାର ଷୋଡ଼ଶୋପଚାରରେ ପୂଜାର୍ଚ୍ଚନା କରାଯିବା। ଇହାଦେ ଖାଲି ଧୂପ ଦୀପ ଦିଆ ହଉଛେ, ଭକ୍ତମାନଙ୍କର ଭିଡ଼ ଜମୁଛେ। ଯେହେତୁ ଶୀତଳ ଷଷ୍ଠୀ ସମୟରେ ଭଗବାନ ହେଇଛନ୍, ହେନ୍ତା ତ କୁହାଯାଏସି ଯେ ଭଗବାନ ହଉଛନ୍ ସର୍ବବ୍ୟାପୀ ଏ, ସ୍ଥାବର ଜଙ୍ଗମ କୀଟ ସବୁଠାନେ ଭଗବାନ ଅଛନ୍, କିନ୍ତୁ ଯେତେବେଳେ ଲିଙ୍ଗ ହିସାବରେ ପ୍ରାକଟ୍ୟ ହେଇଛନ୍, ସ୍ୱୟମ୍ଭୂ କୁହାଯାଏସି ଭଗବାନଙ୍କୁ, ତ ହେଥିର୍ ଲାଗି ଭକ୍ତମାନଙ୍କର ଭିଡ଼ ଜମୁଛେ। ବରପାଲି ପଡ଼ାର ବେହେରା ପରିବାର ଇହାଦେ ଲୋକର ସୁଅ ଛୁଟୁଛେ, ଭକ୍ତମାନେ ଆସୁଛନ୍, ଦର୍ଶନ କରୁଛନ୍। ତ ବିଜ୍ଞାନ ଯୁଗରେ ବି ଇହାଦେ ବିଶ୍ୱାସ ରହିଛେ ଆର୍ ଭଗବାନଙ୍କର ପ୍ରତି ସମସ୍ତଙ୍କର ଭକ୍ତି ରହିଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର।